Hello everyone, welcome to my YouTube channel. ଆଜି ଓଡ଼ିଶା ସରକାରଙ୍କ ତରଫରୁ ପୋଲିସ ବାହିନୀରୁ 20,000 ପଦବୀ ଖାଲି ଥିବାର ସୂଚନା ମିଳିଛି। ଆପଣ ତ ପେପର ଭଲସେ ପଢ଼ିଥିବେ, କିନ୍ତୁ ଏଠାରେ କୁହାଯାଇଛି ଯେ ଦେଖନ୍ତୁ, ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଶିକ୍ଷା ବିଭାଗର କେତେ କେତେ ପଦ ଖାଲି ଅଛି। ଦେଖନ୍ତୁ, ଏଠାରେ କହିଛି କି ପୋଲିସ ବିଭାଗରେ 19,889ଟି ପଦବୀ ଖାଲି ଅଛି। ସ୍ୱାସ୍ଥ୍ୟ ବିଭାଗରେ 39,127ଟି ପୋଷ୍ଟ ଖାଲି ଅଛି। କିନ୍ତୁ ଶିକ୍ଷା ବିଭାଗ ମାନେ ଟିଚରରେ 63,475 ପଦବୀ ଖାଲି ପଡ଼ିଛି ବୋଲି ଏଥିରେ କୁହାଯାଇଛି। ଏବଂ ଏଥିରେ କୁହାଯାଇଛି କି ଯେଉଁ ତଥ୍ୟ ମିଳିଛି, ସେଠାରେ 9 ଲକ୍ଷ ଶିକ୍ଷିତ ଯୁବକ ଯୁବତୀମାନେ କ'ଣ କରିଛନ୍ତି କି ନାମ ପଞ୍ଜୀକରଣ କରିଛନ୍ତି। ତ ଆପଣ ଜାଣିପାରୁଥିବେ କେତେ ସାରା ପିଲା ଚାକିରି ପାଇଁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ସେଠାରେ କହିଛି କି ଯେଉଁ 20,000 ପଦବୀ ଆମର ଖାଲି ଅଛି, ଦେଖନ୍ତୁ, ତା ଦେହରୁ କହିଛି କି ଗୃହ ବିଭାଗରୁ ମାନେ ଯେଉଁ ଆମର ମୋଟ ଟୋଟାଲି ଅଛି ଆପଣଙ୍କର 19,889ଟି ପୋଷ୍ଟ, ତା ଦେହରୁ ଦେଖନ୍ତୁ ଅଛି କି 592ଟି ପ୍ରଥମ ଶ୍ରେଣୀ ବିଭାଗରୁ, ଆଉ ରହିଲା 3592ଟି ଦ୍ୱିତୀୟ ଶ୍ରେଣୀ ବିଭାଗ, ଆଉ ରହିଲା 6556ଟା ତୃତୀୟ ଶ୍ରେଣୀ ବିଭାଗ, 2900 ପିଲା ଚତୁର୍ଥ ଶ୍ରେଣୀ ବିଭାଗରୁ ଖାଲି ଅଛି। ସୋ ଆପଣଙ୍କର ଏଠାରେ ଖାଲି ଯେ ପୋଲିସ ବିଭାଗ ବିଷୟରେ କହିନି, ସବୁ ଓଡ଼ିଶାର ଯେତେ ବି ଚାକିରି ଅଛି, ଗଭର୍ଣ୍ଣମେଣ୍ଟ ଚାକିରି, ସେଥିରୁ କେତେ କେତେ ପୋଷ୍ଟ ଫାଙ୍କା ଅଛି ସେ ବିଷୟରେ ଟୋଟାଲି ଡିଟେଲ୍ସରେ କହିଦେଇଛି। କିନ୍ତୁ ଏଠାରେ ଖାଲି ପୋଲିସ ହେଡ଼ଲାଇନ୍ ଯେ ପୋଲିସ 20,000 ପଦବୀ ଖାଲି ଅଛି ଏବଂ ଆ ଦେହରେ ସବୁ ପଦବୀ ବିଷୟରେ କହିସାରିଛି ଯେ କେଉଁଠି କେତେ ପଦବୀ ଖାଲି ଅଛି। ଏମିତି ଯେଉଁ କହିଛି କି 20,000 ପଦବୀ ସେ ବାହାର କରିଦେବ ପୋଲିସର, ଏମିତି କେବେ ବି ହେଇପାରିବ ନାହିଁ। କାରଣ ଏମିତି ଯଦି ସେ କରିବ ଏ ବର୍ଷ, ମାନେ 20,000 ପଦବୀ ଖାଲି କରିଦେବ, ତେବେ ଆଗକୁ ଯେଉଁ ନୋଟିଫିକେସନ୍ ଭ୍ୟାକାନ୍ସି ବାହାରୁ ବାହାରୁ 5-10 ବର୍ଷ ପୁଣି ଲାଗିଯିବ। ସେଥିପାଇଁ ଇଏ ଯେଉଁ 20,000 ପଦବୀ କହୁଛି ବାହାର କରିବ, ସେମିତି ତ ହେବନି। ବାହାର କରି କରି 5,000 କି 10,000 ପୋଷ୍ଟ ଇଏ ବାହାର କରିବ, ଯେଉଁଥିରେ କି SI, ଓଡ଼ିଶା ପୋଲିସ, constable, clerk, IBS, ଯେଉଁ ଆପଣ ଦେଖିଥିଲେ କି କନେଷ୍ଟବଳ, ସେସବୁରୁ ଇଏ ଅଳ୍ପ ଅଳ୍ପ ପୋଷ୍ଟ କିଛି ବାହାର କରିବ। ସୋ ଆପଣଙ୍କର ଏବେ ସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ତ ଯେଉଁମାନେ କି ଏବେ +2 ଜଷ୍ଟ ପାସ୍ କଲେ, ସେମାନେ ଧର 18 କି 20 ବର୍ଷ ଯେଉଁମାନଙ୍କୁ ହେଇଥିବ, ସେମାନେ କ'ଣ କରନ୍ତୁ କି ଏବେଠୁ ଭଲସେ ପ୍ରିପେୟାର ହେଇଯାଆନ୍ତୁ। କାହିଁକିନା ପୋଲିସ ଚାକିରି ତ ଆମର 18 ବର୍ଷରୁ ଆଉଛି, SI ଆମର 21 ବର୍ଷରୁ ଷ୍ଟାର୍ଟ ହେଉଛି। ତ ଆପଣ ଯିଏ ବି ଏବେ +2 ପାସ୍ କଲେ, ସିଏ କ'ଣ କରିବେ? ଭଲସେ ପ୍ରିପେୟାର ହେଇଯାଆନ୍ତୁ। କମ୍ପିଟେଟିଭ୍ ପାଇଁ ଭଲସେ ରାଇଟିଂ ଟେଷ୍ଟ ପାଇଁ ପଢ଼ାପଢ଼ି କରନ୍ତୁ। କମ୍ପିଟେଟିଭ୍ ପୋଲିସ ବହି ହେରିକା ଆଣିକିରି ଆଉ ଫିଜିକାଲ୍ ଟେଷ୍ଟ ପାଇଁ ଆପଣ କରନ୍ତି ଦୌଡ଼ା ଦୌଡ଼ି, ଡିଆଁ ଡିଇଁ ଏମିତି ସବୁ ପ୍ରିପେୟାର କରନ୍ତୁ। ତ ଆପଣଙ୍କୁ ଏମିତି କରିବା ଦ୍ୱାରା ଶୀଘ୍ର ଚାକିରି ହିଁ ମିଳିଯିବ। ତ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ।